خوش فصلة يا اخي، تفوز تفوز والله خوش رقصة يا اخي.
ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ପୁରା ଫ୍ୟାମିଲି ସାଙ୍ଗରେ, ସ୍ୱାମୀ, ପିଲା, ଛୁଆ ସମସ୍ତେ ଯାଉଛୁ। କେଉଁଠିକି ଯାଉଛୁ, ଆପଣମାନେ ମୋ ସାଙ୍ଗରେ ଗଲେ ଆପଣମାନେ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିବେ କେଉଁଠିକୁ ଆମେ ବୁଲିବା ପାଇଁ ଯାଉଛୁ। ଦେନ୍ ଚାଲ, ଲେଟ୍ କରିବାନି ଘରେ ରହିକି, କାରଣ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ଥଣ୍ଡା ବି ଲାଗୁଛି, ଶୀତ ବି ଲାଗୁଛି। ଛୁଆମାନଙ୍କୁ ସାଙ୍ଗରେ ଧରିକି ଜଲ୍ଦି ଯାଇକି ଜଲ୍ଦି ବି ଆସିବାର ଅଛି। ତ ଚାଲନ୍ତୁ, ପୁଣି ଜଲ୍ଦି ସନ୍ଧ୍ୟା ହେଇଗଲେ ଭିଡ଼ିଓ ବି କିଛି ଭଲ ଆସିବନି, କ୍ଲିୟର ଦେଖାହେବନି। ଯାହା ବି ଲାଇଟ୍ ଭିତରେ ଥିବ ସେତିକି ଆମେ ଭିଡ଼ିଓସ୍ ବନେଇକି ଆସିପାରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ମୁଁ ଭିଡ଼ିଓ ବନେଇବା ପାଇଁ ଜଲ୍ଦି ଯାଉଛି, ତାକି ଜଲ୍ଦି ଆସିପାରିବା ଆମେ। ରାତି ନ ହେବା ପ୍ରକାର, ଛୋଟ ଦିନ ନା, ଜଲ୍ଦି ରାତି ହେଇଯାଉଛି। ତ ଜଲ୍ଦି, ବେଶୀ ଲେଟ୍ ହେଇଯିବ ପୁଣି। ଜଲ୍ଦି ଚାଲ ଚାଲ। ଆଜି ଆମେ ବାହାରି ଯାଇଥିଲୁ ମନ୍ଦିରକୁ ଯିବା ପାଇଁ। ତ ମନ୍ଦିରରେ ଆମେ ପହଞ୍ଚି ସାରିଲା ପରେ ଏଇଠି ଚପଲ ରଖିବା ପାଇଁ କିଛି ଏମିତି ଯୋଜନା କରାଯାଇଥିଲା। ଚପଲ ସବୁ ଗୋଟେ ବ୍ୟାଗରେ ରଖିକି ଅଙ୍କଲ ଗୋଟେ ସାଇଡ଼ରେ ରଖିଥିଲେ। ତାପରେ ମନ୍ଦିର ଭିତରକୁ ଯିବା ପାଇଁ ଆମକୁ ଆଗମନ କଲେ। ତ ଆମେ ସମସ୍ତେ ମନ୍ଦିର ଭିତରକୁ ପଶିଲୁ। ଆଉ ମନ୍ଦିର ଭିତରକୁ ଗଲା ପାଇଁ ମନ୍ଦିରର ଯେଉଁ ଠାକୁର ଅଛନ୍ତି, ସେ ହେଉଛନ୍ତି ଆମର ସେକେଣ୍ଡ ଫ୍ଲୋରରେ ଅଛନ୍ତି, ମାନେ ଉପରେ, ସର୍ବ ଉପରେ। ଆମେ ଏବେ ତଳେ ତଳେ ଚାଲିଛୁ। ଉପରକୁ ଗଲା ପରେ ପାହାଚ ଚଢ଼ିବାକୁ ପଡ଼ିଲା, ଯେଉଁଠିକି ଆମେ ଠାକୁରଙ୍କ ଦର୍ଶନ କରିପାରିବା। ତ ଉପରେ ଚଢ଼ି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତଳର ଭ୍ୟୁ। ଆଉ ମୁଁ ଗୋଟେ ଥର ଉପରକୁ ଗଲା ପରେ ଆପଣମାନଙ୍କୁ ଉପରରୁ ବି ଭ୍ୟୁଜ୍ ଦେଖେଇଦେବି। କିନ୍ତୁ ଏବେ ଆମେ ପାହାଚ ଚଢ଼ିଲା ମାତ୍ରେ ଏଇଠି ଗୋଟେ ଠାକୁରଙ୍କର ଏଇଠି ମୂର୍ତ୍ତି ଅଛି। ଦେନ୍ ଆମେ ପଳେଇ ଆସିଲୁ ଠାକୁରଙ୍କ ସିଡ଼ି ପାଖକୁ। ଏଇଠି ବହୁତ ଲୋକ ବହୁତ ସାରା ଭିଡ଼ିଓଜ୍ ବନାଇବା ପାଇଁ ଆସନ୍ତି, ନା ତ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆମେ ଆସି ମନ୍ଦିରରେ ପହଞ୍ଚି ସାରିଥିଲୁ। ଏଇଠି ମନ୍ଦିରରୁ ପହଞ୍ଚିବା ପୂର୍ବରୁ ସିଡ଼ିକୁ ଗୋଟେ ମୁଣ୍ଡିଆ ମାରିକି ମୋ ସ୍ୱାମୀ ଆଉ ମୁଁ ଆମେ ଆମର ଠାକୁରଙ୍କ ଦର୍ଶନ କରିବା ପାଇଁ ଉପରକୁ ଚଢ଼ି ଚାଲିଲୁ। ଏଇଠି ମୁଁ ଦେଖିଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ଭ୍ୟୁ। ବାସ୍ ଜଷ୍ଟ ଗୋଟିଏ ହିଁ ବର୍ଷ ହେଇଛି ଏବେ, ମାନେ ବେଶୀ ଟାଇମ୍ ହେଇନି, ଗୋଟିଏ ବର୍ଷ ହେଇଛି ଏବେ ମନ୍ଦିରକୁ ଖୋଲିକି। କାରଣ ଆମେ ଗଲା 2025ରେ ହିଁ ଓପନ୍ ହେଇଥିଲା। ଏବେ ମାନେ 2026 ଏବେ ଷ୍ଟାର୍ଟ ହେଉଛି। ସୋ ମାନେ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଇଏ ହେଉଛି ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର। ତ ରାଧାକୃଷ୍ଣ ମନ୍ଦିର ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜିଛନ୍ତି। ଏଠି ତିନି ଠାକୁର, ମାନେ ତିନିଟା ମୂର୍ତ୍ତି ରଖାଯାଇଛି। ତ ଆମେ ଠାକୁରଙ୍କ ଦର୍ଶନ କଲୁ। ମୋ ସ୍ୱାମୀ ଏଠି ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କୁ ଏଇଠି ହାତ ଯୋଡ଼ିକି ବ୍ଲେସିଂସ୍ ମାଗୁଛନ୍ତି। ଯେଉଁମାନଙ୍କର ଭାବୁଛନ୍ତି ନା କି ମାନେ ମୁସଲମାନ ମାନେ ମନ୍ଦିରକୁ ଯାଆନ୍ତିନି କି ଠାକୁରଙ୍କୁ ହାତ ଯୋଡ଼ନ୍ତିନି ୟା ପୁଣି ମୁଣ୍ଡ ନୁଆନ୍ତିନି ବୋଲି ଯେଉଁମାନେ କହୁଛନ୍ତି ନା, ଟୋଟାଲି ରଙ୍ଗ। କାରଣ ମୋ ସ୍ୱାମୀ ସେମିତି ବିଲକୁଲ ବି ନୁହଁ। ସେ ଠାକୁରଙ୍କ ପାଖକୁ ବି ଯାଆନ୍ତି, ମନ୍ଦିର ବି ଯାଆନ୍ତି, ଆଉ ସେ ହାତ ବି ଯୋଡ଼ନ୍ତି ଆଉ ପ୍ରସାଦ ବି ଖାଆନ୍ତି। କାରଣ ସିଏ ଯେମିତି ମୋ ରିଲିଜନକୁ ରେସପେକ୍ଟ କରୁଛନ୍ତି, ମୁଁ ବି ତାଙ୍କ ରିଲିଜନକୁ ରେସପେକ୍ଟ କରୁଛି। ସେଥିପାଇଁ ଆମ ଲାଇଫ୍ ବହୁତ ଭଲ ଭାବରେ ଖୁସିରେ ଆଣ୍ଡ ସକ୍ସେସଫୁଲ୍ ହେଇଛି, ଯେଉଁଥିରେ ସମସ୍ତେ ଏଇ କଥା ବୁଝିବା ନିହାତି ଆବଶ୍ୟକ। ଆଉ ଆମ ଦିନ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ହି ଅଛି। ତାପରେ ଉପରୁ ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ଭ୍ୟୁ। ଆମେ ମନ୍ଦିର ଜଷ୍ଟ ବାହାରକୁ ବାହାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ। ମାନେ ଏଇଟା ହେଉଛି ଉପର ଠାକୁର ଯେଉଁଠି ଅଛନ୍ତି ସେ ତାଙ୍କ ଉପରୁ ଜଷ୍ଟ ତଳକୁ ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଭ୍ୟୁ ନା। ଏଠି ନା ଏବେ ଆଲାଉ କରିବା ବନ୍ଦ କରିଦେଇଛନ୍ତି, ନହେଲେ ଏଠି ଲୋକମାନେ ବହୁତ ସାରା କ୍ରିଏଟର ଆସିକି ସବୁ ଭିଡ଼ିଓଜ୍ ବନାଉଥିଲେ ନା। ତ ଏବେ ମନା କରୁଛନ୍ତି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଗୋଟେ ବି ପିଲାମାନେ କି ଲୋକମାନେ କେହି ଦେଖାଯାଉନାହାନ୍ତି ତଳେ, କାରଣ ଏବେ ମନା କରିଦେଇଛନ୍ତି ଯିବା ପାଇଁ ଟୋଟାଲି। ସେଥିପାଇଁ ଖାଲି ମନ୍ଦିର ଦର୍ଶନ କରିକି ସିଧା ସିଧା ଘରକୁ ଯିବା ପାଇଁ। ତ ଏବେ ଦେଖିପାରୁଥିବେ, ମୁଁ ଏଇଠି ଦେଖିଛି ମାନେ ବହି, ମାନେ ସବୁ ଭାଷାର ବହି ମିଳୁଥିଲା, ମାନେ ଠାକୁରଙ୍କର ସବୁ ଷ୍ଟୋରି ବୁକ୍ ମିଳୁଥିଲା ଠାକୁରଙ୍କର ହିଁ। ମୁଁ ପ୍ରଥମ ଥର ଏଇ ନାଁର, ମାନେ ଭଗବାନଙ୍କ ନାଁର ବୁକ୍ ସବୁ ମୁଁ ପ୍ରଥମ ଥର ପାଇଁ ଦେଖିଲି। ଆପଣମାନେ ଦେଖିବେ, ପୁନର୍ଗମନ ଗୋଟେ ବହି ଓଡ଼ିଆରେ ଲେଖାଯାଇଥିଲା। ମୁଁ ଦେଖିକି ଏତେ ଖୁସି ହେଲି କି ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ବୁକ୍ ଏଠି ମିଳୁଛି, ମାନେ ମହାରାଷ୍ଟ୍ରରେ ମିଳୁଛି ବୋଲି ଶୁଣିକି, ମାନେ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ସତ କହୁଛି, ବହୁତ ଖୁସି ଲାଗିଲା। ଏଠି ବହୁତ ପ୍ରକାରର ବହି ମିଳୁଥିଲା, ମାନେ ବହୁତ ପ୍ରକାର ଭାଷାର ବହି ମାନେ ମିଳୁଥିଲା। ଆପଣମାନେ ଦେଖିପାରୁଥିବେ ବହୁତ ପ୍ରକାର। ଆଉ ସେଠି ଓଡ଼ିଆ ବି ଭାଷା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା ବୋଲି ମୋତେ ବି ଦେଖିକି ବହୁତ ଖୁସି ଲାଗିଥିଲା। ତାପରେ ଏଠି କିଛି ଖାଇବା ପାଇଁ ଆୟୋଜନ ହେଇଥିଲା, ମାନେ ପଇସା ପେ କରିକି, ଫ୍ରିରେ ମିଳିବନି। ତାପରେ ତଳକୁ ଆସି ସାରିଲା ପରେ ଆମେ ଫ୍ରିରେ ଆମକୁ ଏଇଠି ଦର୍ଶନ କରିସାରିଲା ପରେ ଆମକୁ ପ୍ରସାଦ ମିଳିଥିଲା। କିନ୍ତୁ ପ୍ରସାଦଟା ଟିକେ ମୋତେ ଅଲଗା ଲାଗିଲା, ମିନ୍ସ ଅଲଗା ମିନ୍ସ ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତି ୟା ଦେହରେ ଭାତ, ରୁଟି, ଡାଲି, ତରକାରୀ ସବୁ କିଛି ମିକ୍ସ ହେଇଥିଲା। ଏଟା କି ପ୍ରକାର ବୋଲି ପ୍ରସାଦ ବୋଲି ମୁଁ ଭାବୁଥିଲି, କିନ୍ତୁ ଟେଷ୍ଟି ଥିଲା, ସେମିତି କିଛି ନାହିଁ। ବଟ୍ ମୋତେ ଟିକେ ମାନେ ଅକୱାର୍ଡ଼ ଲାଗୁଥିଲା ଏଥିପାଇଁ, କାରଣ ରୁଟି ବି ୟା ସହିତ ମିକ୍ସ କରାଯାଇଥିଲା ଆଉ ଭାତ, ଡାଲି, ତରକାରୀ ସବୁ କିଛି। ଠାକୁର ଦର୍ଶନ କରିସାରିଲା ପରେ ଟାଇମ୍ ବହୁତ ସାରା ବଞ୍ଚିଥିଲା ବୋଲି ପିଲାମାନଙ୍କୁ ଟିକେ ଖୁସି କରିବା ପାଇଁ ତାଙ୍କୁ ଆମେ ପାର୍କ ନେଇକି ପଳେଇ ଆସିଥିଲୁ। ତ ମୋ ହଜବେଣ୍ଡ ମୋ ଝିଅ ପଛରେ ପଡ଼ିଥିଲେ, ମାନେ ତାକୁ ଝୁଲି ଖେଳୁଥିଲା କି ତା ସେ ଝୁଲିରେ କେତେ ବି ଖେଳୁ ତା ଟୋଟାଲି ମନ ଭରୁନଥିଲା। ତ ମୋ ଝିଅକୁ ଖୁସି କରିବା ପାଇଁ ମୋ ହଜବେଣ୍ଡ ତା ପଛରେ ଲାଗିଛନ୍ତି ଆଉ ମୋ ପୁଅ ତାର ଏକୁଟିଆ ଏକୁଟିଆ ତାର ଖେଳୁଥିଲା। ତ ପାର୍କ ଆମେ ଟିକେ ଟିକେ ମନ୍ଦିର ବୁଲି ସାରିଲା ପରେ ମୁଁ ଏ ପାର୍କକୁ ଆସିଥିଲି। ଏଠି ଏ ବହୁତ ବଡ଼ ପାର୍କ। ଆକ୍ଚୁଆଲି ଯେହେତୁ ଆମ ପାଖରେ ଏତେ ଟାଇମ୍ ନଥିଲା, ଯେତିକି ବି ଟାଇମ୍ ଥିଲା ଆମେ ଖାଲି ପିଲାମାନଙ୍କୁ ବୁଲେଇ ଖେଳେଇକି ନେଇକି ଆସିଥିଲୁ। ଆମେ ଆମ ସେପଟେ ଆଉ ଗୋଟେ ମାନେ ବଡ଼ ଲୋକମାନଙ୍କ ପାଇଁ ବି ପାର୍କ ଥିଲା, ଯେଉଁଠି ମାନେ ଖାଲି ପିଲା ବଡ଼ ଲୋକମାନେ ହିଁ ବୁଲି ପାରିବେ। ବଟ୍ ଆମେ ସେପଟକୁ ଗଲୁନି, କାରଣ ବହୁତ ଟାଇମ୍ ହେଇଥିଲା। ଏଠି ମୁଁ ଗାର୍ଡ଼େନ୍ ପାଖରୁ ଆପଣ ମନ୍ଦିରର ଭ୍ୟୁ ଦେଖାଉଥିଲି। ଯେଉଁ ମନ୍ଦିରକୁ ଆମେ ଯାଇଥିଲୁ ନା, ସେଇ ମନ୍ଦିର ପାଖରେ ହିଁ ଏଇ ଗାର୍ଡ଼େନଟି। ଆପଣମାନଙ୍କୁ ଦୂରରୁ ଥାଇକି ମୁଁ ମନ୍ଦିରର ଭ୍ୟୁ ଦେଖାଉଥିଲି, କେତେ ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛି। मेरे को देखो, उसको क्या दिखा रहे हो? ବୁଲିକି ଆସିଲା ପରେ ନା ଟୋଟାଲି ରୋଷେଇ କରିବା ପାଇଁ ନା ହିମ୍ମତ ହିଁ ନଥାଏ ଟୋଟାଲି। କେବେ କେବେ ଏମିତି ହୁଏ କି ଆମେ ବାହାରୁ ଖାଇକି ପଳେଇ ଆସିଥାଉ ଯେତେବେଳେ ଆମେ ବାହାରକୁ ଯାଇଥାଉ, ନହେଲେ ପୁଣି ପାର୍ସଲ ନେଇ ପଳେଇ ଆସିଥାଉ, ଘରେ ଖାଇଥାଉ। ତ ହଜବେଣ୍ଡ କହୁଥିଲେ ବି କରିବା ପାଇଁ, ମୁଁ କହିଲି ତା ପାଖରେ ସେତିକି ଚିକେନ୍ ନେଇଯିବା, ଆମେ ଘରେ ବନେଇକି ଖାଇବା। ତ ମୁଁ ବହୁତ ଟାୟାର୍ଡ଼ ଅଛି, ମାନେ ପୁରା ପେନ୍ ହେଉଛି, ଏ ସୋଲ୍ଡର ପୁରା ପେନ୍ ହେଉଛି। ଭାତ ଡାଲି ମୁଁ ଅଲରେଡ଼ି ରୋଷେଇ କରିଦେଇଛି।
बंद कर दे वो।
नहीं हुआ है।
हो गया, बंद कर दिया।
ଭାତ ହେଇଯାଇଛି, ଡାଲି ହେଇଯାଇଛି, ଏବେ ଚିକେନ ଧୋଇକି ରଖିଛି ଆଉ ପିଆଜ ଏବେ ମୁଁ ଲାଲ କରୁଛି। ଚିକେନ କଷା ହବ, ମାନେ ଝୋଳ କରିବି, କଷା କରିବି, ଭାତ ଡାଲି ଆଉ ଚିକେନ କଷା। ସେତିକି କରିବା ପାଇଁ ବି ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। ମେକଅପ୍ ଯେତେ ମାନେ ମେକଅପ୍ ରିମୁଭ୍ କଲା ପରେ ଯାଇକି ମୋତେ ଶାନ୍ତି ମିଳିବ। ମୋତେ ମେକଅପ୍ ପସନ୍ଦ ନୁହେଁ, ସତ କଥା କହିଲେ ପସନ୍ଦ ନୁହେଁ, ମାନେ କରିବା ପସନ୍ଦ, ବଟ୍ ଆସିଲା ପରେ ସାଙ୍ଗେ ସାଙ୍ଗେ କାଢ଼ିବା ପସନ୍ଦ। ଡ୍ରେସ୍ ବି ଚେଞ୍ଜ କଲି, ସେଇ ଡ୍ରେସ୍ରେ ମୁଁ ରୋଷେଇ କରିବା ଷ୍ଟାର୍ଟ କଲି, କାରଣ ପୁଅ ଝିଅ ଶୋଇପଡ଼ିବେ, ତାଙ୍କୁ ଜଲ୍ଦି ଖାଇବାକୁ ଦେବାକୁ ପଡ଼ିବ ନା। ପୁଣି ମୁଁ ଯଦି ଲେଟ୍ କରିଥାଏ, ମେକଅପ୍ ରିମୁଭ୍ କରି କାମ କରିଥାନ୍ତି, ଆଉ ଲେଟ୍। ଏବେ ଅଲମୋଷ୍ଟ 9ଟା 9:30 ହେଇଗଲାଣି, 9:30 ହେଇଗଲାଣି, 9ଟା ସମଥିଙ୍ଗ ହେଇଗଲାଣି। ପୁଅ 10ଟା ଭିତରେ ସେମାନେ ଶୋଇବେ ଖାଇ ପିଇକି। ସେଥିପାଇଁ ନା ମୁଁ ଜଲ୍ଦି ରୋଷେଇ କରିଦିଏ, ତାପରେ ପଛରେ ଛୁଆମାନେ ଖାଇକି ଶୋଇ ସାରିଲା ପରେ ଯାଇକି ମୁଁ ମେକଅପ୍ ଫେକଅପ୍ କାଢ଼ିବି। ତାପରେ ଯାଇକି ଯେଉଁ କଥା। ଏବେ ମୁଁ ରୋଷେଇ ସାରେ, ତାପରେ ଛୁଆଙ୍କୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେଇ ସରିଲା ପରେ, ପିଲାମାନଙ୍କୁ ଖୁଆଇ ପିଇକି ଶୋଇ ସାରିଲା ପରେ ଆମେ ଆମର ସ୍ୱାମୀ ସ୍ତ୍ରୀ ଭାତ ବାଢ଼ି ନେଇକି ଖାଇବା ପାଇଁ ପିକ୍ଚର ଗୋଟେ ଲଗେଇ ଦେଇଥିଲୁ। ପିକ୍ଚର ଦେଖିକି ଭାତ ଖାଉଥିଲୁ। ଭାତ।